ସେମିତି କେମିତି ଚାଲିଛି ଦେଖନ୍ତୁ। ଆଜି ସବୁ କାମ ଆମର ଏମିତି ପ୍ରକାର ଚାଲିବ ଆଉ ସବୁ ଏମିତି ଲାଷ୍ଟ ପର୍ଯ୍ୟାୟ କାମ। ଏଟା ବିନ୍ଦାସ ଏସବୁ କାମ କରୁଛନ୍ତି ଦନାର୍ଦ୍ଦନ ବାବୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳ 9ଟା ବାଜିଗଲାଣି। ଆଉ ଆଜି ଦିନର ବ୍ଲଗ୍ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। ଆଜି ବ୍ଲଗ୍ ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ, ମିଲନ ଫାଷ୍ଟ ଆଗ ନେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ଆଜି ଆଜବେଷ୍ଟ ପାଇଁ ସବୁ କାମ ଚାଲିଛି। ଆଜବେଷ୍ଟ ବର୍ତ୍ତମାନ ଆସିଗଲାଣି, ଆଉ ଟିକେ ପରେ ଛୁଆଣି ଆରମ୍ଭ ହେଇଯିବ। ଆଉ ଯାହା ଯାହା ଦିନ ଆଜି କାମ ସବୁ ଆପଣ ଏଇ ଆଜବେଷ୍ଟସ୍ ଆସିଗଲାଣି। ଇଏ ତାର ମଗରା ଆସିଯାଇଛି। ବର୍ତ୍ତମାନ ଛୁଆଁଛୁଇଁ ଆରମ୍ଭ ହେଇଯିବ। ସେଠି କାମ ବି ଚାଲିଛି ଦେଖନ୍ତୁ, ଚଲେଇଛନ୍ତି ସେଠି କାମ। ଏଗୁଡ଼ା ସବୁ କାମ ହେଇଯିବ, ଆରମ୍ଭ ହେଇଯିବ। ଆଉ ଖରା ଦେଖନ୍ତୁ କେତେ ହେଲାଣି। ଦେଖିବା ଘରେ କ'ଣ ଚାଲିଛି। କ'ଣ ହେଲା? କିଏ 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 ରୋଷେଇ ଚାଲିଲା? ରୋଷେଇ ହଁ ପହଞ୍ଚି ସାରିଲା ନା। ହଁ, ସେ ପାଣି ରୋଷେଇ ହେଇନି ନାଇଁ ସର୍ଦ୍ଦାରଜୀ? କୋଉଠି? ଆଉ ଦେଖନ୍ତୁ ଆମ୍ବ ଗୋଟେ ଗୋଟେ ଅଛି ବର୍ତ୍ତମାନ। ଏ ପାନ ମଧୁରୀ ଖଟା ପାଇଁ ବୋଧେ ରଖା ହେଇଛି। କଣ ମାଡ଼ିଦେଲେ ହବ। ଆଉ ଏ ବର୍ଷ ତ ଆମ୍ବ ନାହିଁ। ମୋ ପାର୍କ ଯୋଉ ଆମ୍ବ ଘର କୋଉଟା ଦେବା? ଏଇରା ଖଟା ମାଡ଼ିବ ଏଇଟା। ଏ ଆମ୍ବ ନାଇଁ ସାଇଡ୍ ପାଇଁ ଟିକେ ହବ ଆଉ ଖଟା ନାଇଁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି କେମିତି ସବୁ ହଉଛି। ଦେଖିବା ଗାଈ କୋଉଠି ଅଛନ୍ତି, ଦେଖିନେବା ଟିକେ। ତୁଳସୀ ରାସ୍ତା ତ 24 ଘଣ୍ଟା ଗାଡ଼ି ଯାଉଛି। ଏଇଟା କିନ୍ତୁ ଗାଈ ବାଛୁରୀ ଏମିତି ଚରୁଛି, ସେ ବୁଧା କିନ୍ତୁ ଖାଉଛି ଘାସ ଗୁଡ଼ା। ସେ ଖାଇବ, ପାଣି ପଡ଼ିଲେ ହେବି ଘାସ ହେବ। ଟ୍ରାନ୍ସପୋର୍ଟଠୁ ଦୂରେଇକି ଟିକେ ବାନ୍ଧି ଦିଆହେଇଛି। ଇଏ ଦେଖନ୍ତୁ ଗାଈ ସବୁ ଖାଇସାରିଲାଣି। ରେଡ଼ି ଖାଇସାରିଲୁଣି? ଖାଇଦେ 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 ଖାଇଦେ। ଘର ଆମର ହେଇଯାଇଛି ବର୍ତ୍ତମାନ। ପାଣି ଅଛି କିନ୍ତୁ ଦେଖନ୍ତୁ, ପାଣି ଦିଆହେଇଛି ଘର ଭିତରେ। ଟିକେ ପାଣି ଏନେ ରହିବ ବହୁତ ଦିନ ଯାଏ ଏମିତି। ଆଉ ସେଠି ତ ଜହ୍ନି ଲାଉ ବି ହେଇଛି। ଆମ୍ବ କେମିତି ଜଣାପଡ଼ୁଛି ଦେଖନ୍ତୁ। ବର୍ଷା ଟିକେ ହେଇଗଲେ ପୁରା ଭଲ ହବ। ଆଉ ଇଏ ଆସିଲା ଆମର ଅମୃତଭଣ୍ଡା ଗଛ ଦେଖନ୍ତି। ଏ ତ କଲରା ସବୁ ବାଡ଼ିରେ ହେଇଛି। ଦେଖି ନିଅନ୍ତୁ କଲରା କେମିତି। ଆଉ ତାହେଲେ ରାସ୍ତାକୁ ଟିକେ ଯିବା, ସବୁ ଦେଖିବା କାମ କେମିତି ହେଇଛି। ସବୁ ଡ୍ରେନ୍ ଫ୍ରେନ୍ ସଫା, ଏସବୁ ସ୍ଲାବ୍ ପଡ଼ିଯାଇଛି। ଆଉ ଗୋଟେ ଗୋଟେ ଇଏ ଲାଗିବ, ସବୁବେଳେ କାମ ହବ। ଗୋଟେ ଲାଗିକିରି ସବୁ ମାଟି ଟିକେ ପଡ଼ିବ। ଏଇ ଯେଉଁ ଗୋଟେ ଗୋଟେ ଇଏ ଅଛି, ୟାକୁ ସିମେଣ୍ଟ ଆଡ଼ିକି କାମ ହବ। ରାସ୍ତା କେମିତି ଡ୍ରେନ୍ ସଫା ହେଇଛି ଦେଖନ୍ତୁ। ପୁରୁଣା ସ୍ଲାବ୍ ଗୁଡ଼ା ଥିଲା, ତାକୁ ସବୁ ଏଠି ଲଗେଇ ଦିଆହେଇଛି। ସବୁ କେମିତି ପରିଷ୍କାର, କେମିତି ଶୁଖିବା ପାଇଁ ରଖି ଛାଡ଼ି ଦିଆହେଇଛି ଦେଖନ୍ତୁ। ଧୂଳା ତ ବି ଭାଙ୍ଗିଗଲା। ଏଟା ବି ଦେଖନ୍ତୁ, ଏଇଟା ମାଲ ସବୁ ଯିବ। ଏଟା ପାଣି ବି ଦିଆହେଇଛି, ଜୋରସୋରରେ ପାଣି ଦିଆହେଉଛି ଘରକୁ। ନଦେଲା ମାନେ ଇଏ ନଷ୍ଟ ହେଇଯିବ ଘର। କଣ୍ଟା ଦେଇ ଦିଆହେଉଛି। କଣ୍ଟା ଦେଲା ମାନେ ଆମର ଇଏ କ'ଣ ରହିବ, କୁକୁର ଫୁକୁର ପଶିବନି। ଦୀପୁ, ଦୀପୁ, କୁଆଡ଼େ ଯାଇଥିଲୁ? ଅଳିଆ କୋଉଠି ପକେଇଲୁ? ନେଇକି ପକେଇଦେଲୁ। ରେଡ଼ି ପୁରା ତ। ଦେଖନ୍ତୁ ଦୀପୁ ବର୍ତ୍ତମାନ ଯାଉଛି। ସେ କାଲି ଭୋଜି ଫୋଜି ଖାଇକି ସେ ଆଉ ଆଜି ସକାଳ 8ଟାରେ ଉଠି ନିଜେ ପୁଣି କହୁଥିଲା ମୁଁ ଉଠୁଛି ସକାଳେ, ଦେଖିଲା 8-9 ବାଜି ଯାଉଛି ତାର। କାଲି ଇଣ୍ଡିଆ ହାରିଲା ଲାଗିଯାଇଥିଲା, ହାରିଗଲା। ଆଚ୍ଛା, ଦେଖନ୍ତୁ ରାସ୍ତାରେ କେତେ ଗାଡ଼ି। ଦେଖନ୍ତୁ ସବୁବେଳେ ଗାଡ଼ି, ସବୁବେଳେ ପୁରା। ଆଉ ଗାଁ ଗଲେ କିଛି ଆଉ ନାହିଁ। ବ୍ଲକ ରୋଡ଼ଟା ତ ଏଟା, ସବୁବେଳେ ଗାଡ଼ି ଏଠି ଯାଉଛି। ଟିକେ ଘରକୁ ବର୍ତ୍ତମାନ ଯିବା। ସବୁ ଚାଲିଛି, ଦେଖିବା ଆଜି। ଆଜି ଦିନର ବ୍ଲଗ ଯାହା ଯାହା ସବୁ ହବ ଆଜି ସବୁ ଦେଖା ଆଜି ଦେଖିବେ ଆପଣମାନେ ଭିଡ଼ିଓରେ। ବର୍ତ୍ତମାନ ଦେଖନ୍ତୁ, ଆମର ଛାଞ୍ଚ ପ୍ରାୟତଃ ସରି ଆସିଲାଣି। ଆଜି ସବୁ ରେଡ଼ି ହେଇଗଲାଣି ପାଖାପାଖି। ଗୁହାଳ ଉପରେ ସବୁ ମଗରା ଲାଗୁଛି। ଆଚ୍ଛା, ଆମେ ଦେଖିନେବା କେମିତି ସବୁ ଚାଲିଛି ଲାଷ୍ଟ ପର୍ଯ୍ୟାୟ କାମ। ଆଉ ଦେଖନ୍ତୁ କେମିତି ଚାଲିଛି, ସବୁ ଶେଷ। ବାଗେଇକି ବାଡ଼ା ତ ନେଇ କିଛି ନାହିଁ, ଖାଲି ହେମିଳି ହଉଛି। ମୁଇଁ ରହିଲା ତ ମାର ପୁରା ହାତିକି ଦନେ କିଛି ନାହିଁ ତତେ ଖାଲି। ହଁ, ଠିକ ଅଛି। ଖାଲି ଲିଚି ଲିଚି ଧନେ। ଦେଖନ୍ତୁ, ଇଏ ଆସନ୍ତି ଆମର ଠକ ବାବୁ, ଏଇନେ ପହଞ୍ଚିଲେ ସଲାକୁ। ଦନେ ଦନାର୍ଦନ ଠକ ବାବୁ ପହଞ୍ଚିଲେ ଆମର। ହେଡ ଆମର ସେଣ୍ଟର ହେଡ ସରଜାଇ ଦେଖ, ରେଡି ହେଡ ପୁରା ଜଣେ। କାମ ଓକେ। ହଁ, ଚାଲିଛି ତ ଠିକ ଠାକ ହେଲାନି। ସରିଯା ଗଲାଟା ଠିକ ଗୁହାଳଟା ହେଲାନି ଟିକେ। ତଳକୁ ଆହୁରି ଖୋଳାଇ ଦେଲେ ଆଉ ଟିକେ ତଳକୁ ଖସିଯିବ। ନାଇଁ, ତଳକୁ ଖସାଯିବ ଯେଟା କୁଆଁଠିକି କୋଡ଼ା ଖୋଳାଯିବ ନା ସବୁ ଖୋଳିଦେଲେ ପୁରା ବଢ଼ିଆ ହବ ନା ମା? ଖୋଳିଦେଲେ ବଢ଼ିଆ ହବ ଆଉ। ନାଇଁ, କାମ ସମାପ୍ତ ଆଜି। ଆଉ ପ୍ରାୟ ଉପରେ ମଗରା କେମିତି ଦିଆହେଉଛି। ଆଜିର ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଆପଣ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଆଉ ଆଜିର ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ନିହାତି ଆଜି ଭଲ ହେଇଥିବ ଭାବୁଛି। ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିତେ ମିଲିୟନ ଆପଣ ଆଗକୁ ନେବେ। ଆଉ କେମିତି ଆମର ଏଠି ଛୁଆଣି ଚାଲିଛି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ତ ପ୍ରାୟ। ଦେଖାଇଥିଲା ଭିଡ଼ିଓ ଦେଖିଲେ ଜାଣିପାରିବେ ସବୁ କେମିତି ହେଇଛି। ଗାଈ ଗୋରୁ ପ୍ରଥମେ ହିଁ ଗୋମାତା ଆଗ। ଗୋମାତା ପ୍ରଥମେ ଯଦି ରହିବେ ଠିକ୍ ଟାଇମ୍ର ଜାଗାରେ, ତାହେଲେ ଆପଣ ବି ଠିକ୍ ସେ ବି ଆପଣଙ୍କୁ ଡେଭଲପ୍ କରିପାରିବେ। ଗୋମାତା ଯଦି ଠିକ୍ ସେ ନ ରହିଲେ, ତାଙ୍କ ଶାନ୍ତି ନହେଲା, ତାହେଲେ ଆପଣ ଡେଭଲପ୍ କେବେ କରିବେନି। ଗୋ ହିଁ ଆଗ। କିନ୍ତୁ ଏବେ ପବିତ୍ର ଗୋମାତା ବେଶୀ ରଖୁନାହାନ୍ତି, ଗୋମାତା ସବୁ ବୁଡ଼େଇ ସାରିଲେଣି। କିନ୍ତୁ ଆପଣ ସମସ୍ତଙ୍କୁ କହୁଛି, ଗୋମାତା ହିଁ ରଖନ୍ତୁ। ଗୋମାତା କେବେ ଗୋଟେ ହେଲେ ବି କେବେ ବୁଡ଼ନ୍ତୁ ନାହିଁ। ବୁଡ଼େଇଲେ ବି ସେଇଟା ଆମର ମାନେ ସମାଜ ପାଇଁ ଗୋଟେ ଇଏ କଳଙ୍କ, କାରଣ ସେ ଗୋମାତାକୁ ରଖିଲେ ଯାଇକି ହିଁ ଆମର ଉନ୍ନତି ହେବ। ଆଉ ସେ ତ ଗୋ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଇଏ, ଭଗବାନଙ୍କର ଇଏ। ଆଉ ଆଜି ପାଇଁ ଟିକେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।